ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ପ୍ରଥମ ଥର ପାଇଁ ବାଲିରେ ଲାଗୁ ହେବ ଏମ୍ଏସ୍ପି। ମନ ଇଚ୍ଛା ଦର ବଢ଼ାଇ ବାଲି ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ବାଲି ବିକ୍ରି ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖରେ ନେଇପାରେ ଅବପାତର ରୂପ। ଭଦ୍ରକ ଚାନ୍ଦବାଲି ସିନ୍ଦୋଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ବସ୍। ଚଳନ୍ତା ବସ୍ ଚକ ତଳେ ଚାଲିଗଲା ଦୁଇ ଜୀବନ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ପୁଲିସ ପହଞ୍ଚି ଲୋକଙ୍କୁ କରୁଛି ବୁଝାସୁଝା। ଦିଲ୍ଲୀ ବିସ୍ଫୋରଣ ଘଟଣା ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲର ସାଂଘାତିକ ସ୍ୱୀକାରୋକ୍ତି। କେବଳ ଦିଲ୍ଲୀ ନୁହେଁ, ଦେଶର ଅନେକ ସହରରେ କରିଥିଲେ ବିସ୍ଫୋରଣର ଷଡ଼ଯନ୍ତ୍ର। 2023ରୁ ହିଁ ଆରମ୍ଭ ହୋଇଯାଇଥିଲା ଯୋଜନା ପ୍ରସ୍ତୁତି। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଆଜି ଆଉ ଜଣେ ଛାତ୍ରଙ୍କୁ ଜେରା କରୁଛି ସିବିଆଇ। ମୋଟ 6 ପରୀକ୍ଷାର୍ଥୀଙ୍କୁ ହୋଇଥିଲା ସମନ। ଗତକାଲି 4 ଆଶାୟୀ ପରୀକ୍ଷାର୍ଥୀଙ୍କୁ ହୋଇଥିଲା ମାରାଥନ ଜେରା। ରାକେଟ୍ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଥିବା ସୂଚନା। ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କ ପେନ୍ସନ୍ ଟଙ୍କା ହଡପ କରିଥିବା ନେଇ ହୋଇଛି ଅଭିଯୋଗ। 68,85,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ପୁଣି ଆସିଲା ଆଦିବାସୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ମାଲକାନଗିରି ମାଥିଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରୀ ଗର୍ଭବତୀ ପରେ ଥାନାରେ ହେଲା ମାମଲା। ସମ୍ପୃକ୍ତ ଯୁବକକୁ ଅଟକ ରଖି ଚାଲିଛି ଜେରା। ବଡ଼ ଠାକୁରଙ୍କ ବଡ଼ ମହିମା। କୋମାରେ ଥିବା ପୁଅ ପାଇଁ 5 ଦିନ ଧରି ମନ୍ଦିର ଆଗରେ ବସିଥିଲେ ବାପା। ଶ୍ରୀଜଗନ୍ନାଥଙ୍କ କୃପାରୁ କୋମାରୁ ଉଠିଲା 8 ବର୍ଷର ପୁଅ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବିନା ପ୍ରାକ୍ଟିକାଲ କମ୍ପ୍ୟୁଟର ଟେଷ୍ଟରେ ମିଳୁଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ ଜରିଆରେ ଛତିଶଗଡ଼ରୁ ଲାଇସେନ୍ସ ହାତଉଛନ୍ତି ଓଡ଼ିଶା ଲୋକ। ରାୟଗଡ଼ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଫେକ୍ ଡ୍ରାଇଭିଂ ଲାଇସେନ୍ସର ପର୍ଦ୍ଦାଫାଶ କଲା କନକ ନ୍ୟୁଜ୍। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଗୌହାଟୀରେ ମ୍ୟାଚ୍। ରିଷଭ ପନ୍ତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଲା ଦଳ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି।